ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାରାତ୍ରି ଜାଗର, ମହାଶିବରାତ୍ରି ଜାଗର। ଏହି ପବିତ୍ର ଦିବସ ମହାପ୍ରଭୁ ଶଙ୍କରଙ୍କୁ ସମର୍ପଣ। ଆଜିର ଏହି ପବିତ୍ର ଦିବସରେ ହରିହରଙ୍କର ଭେଟ ହୁଏ। ପ୍ରଭୁ ମହାରୁଦ୍ରଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ନାରାୟଣ ଉପସ୍ଥିତ ହୁଅନ୍ତି ଏବଂ ହରିହରଙ୍କର ଭେଟ ଆଜିର ଏହି ପବିତ୍ର ଦିବସରେ ହୋଇଥାଏ। ତେଣୁ ଏହି ପବିତ୍ର ଶିବ ଉପବାସ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଏବଂ ମହାଶିବରାତ୍ରିର ବ୍ରତ ଓଡ଼ିଶାର ପୁରପଲ୍ଲୀରେ ଏବଂ ବିଭିନ୍ନ ମନ୍ଦିରମାନଙ୍କରେ ପାଳିତ କରାଯାଏ। ଆଜି କୁମ୍ଭ 6 ଦିନ, ଫେବୃଆରୀ ମାସ 18 ତାରିଖ, ମାଘ 29 ଦିନ ଶନିବାର, ତ୍ରୟୋଦଶୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବିତ୍ପାତ ଯୋଗ ଏବଂ ବିତ୍ପାତ ଯୋଗ ସହିତ ଗରଯୋଗର ପ୍ରବେଶ, ବାଣିଜ୍ୟ ଓ ବୃଷ୍ଟିକରଣର ଭୋଗ। ଆଜିର ଏହି ପବିତ୍ର ଦିବସରେ ଦର୍ଶକ ବନ୍ଧୁ, ତ୍ରିଗ୍ରହ ଯୋଗକାରକ ହେଉଛନ୍ତି। ତ୍ରିଗ୍ରହ ଶନି, ରବି ଏବଂ ଚନ୍ଦ୍ର, ଏ ତିନୋଟି ଗ୍ରହ କୁମ୍ଭ ରାଶିରେ ଏକତ୍ରିତ ହେବେ ଏବଂ ଆଜିର ଏହି ପବିତ୍ର ଶିବ ଚତୁର୍ଦ୍ଦଶୀ ମହାଶିବରାତ୍ରି ଜାଗର ଦିବସର ଏ ତ୍ରିଗ୍ରହ ଯୋଗର ଫଳ ଅନେକ ରାଶିକୁ ଶୁଭ ଏବଂ ଅନେକ ରାଶିକୁ ଅଶୁଭ ପ୍ରଦାନ କରିବ, ଯାହାକି ଆମେ ଆଗରୁ ଏ ବିଷୟରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିସାରିଛୁ। ସେ କାର୍ଯ୍ୟକ୍ରମକୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 6ଟା 15, ଆଜିର ସୂର୍ଯ୍ୟାସ୍ତ 5ଟା 45। ଆଜି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ଭୋଗ ହେଉଛି। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 9ଟା 5 ମିନିଟରୁ 10ଟା 35 ମିନିଟ। ଆଜି ଦିବସରେ ଉତ୍ତରାଷାଢ଼ା ଓ ଶ୍ରବଣା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହୁଛି। ତ୍ରୟୋଦଶୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, 12 ଗୋଟି ରାଶି ପାଇଁ ପ୍ରାୟତଃ କ'ଣ ଆଜିର ଦିବସରେ ଉପାୟ କରିବାର ଅଛି ଏବଂ ମହାପ୍ରଭୁ ଭୋଳାନାଥଙ୍କୁ ଆଜି ଦିବସରେ ଆପଣ କେଉଁ ନାମରେ ଏବଂ କେଉଁ ଦ୍ରବ୍ୟ ଦ୍ୱାରା ପୂଜା କରିବା ଦ୍ୱାରା ମହାଦେବଙ୍କର ଶୁଭ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଶେଷ ଭାବରେ ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ ଏବଂ ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସମୟ ପୂର୍ଣ୍ଣ ରୂପେ ସାଥ ଦେବ। ଆଜି ଦିବସରେ ଆପଣ ଓମ୍ ନମ ଶିବାୟ ମନ୍ତ୍ର ଏକମାଳା ଠାରୁ 21 ମାଳା ପର୍ଯ୍ୟନ୍ତ ଜପ କରନ୍ତୁ। ଗଙ୍ଗା ଜଳରେ ମହାଦେବଙ୍କର ଅଭିଷେକ କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି, ନୂତନ କର୍ମ କରିବା ପାଇଁ କୌଣସି ପ୍ରକାରର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଓମ୍ ଚନ୍ଦ୍ରଶେଖରାୟ ନମ ମନ୍ତ୍ର ଏକ ମାଳାରୁ 27 ମାଳା ଜପ କରନ୍ତୁ ଏବଂ ଅଗୁରୁ ମିଶ୍ରିତ ଜଳରେ ପ୍ରଭୁ ମହାଦେବଙ୍କର ଜଳାଭିଷେକ କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ଦୁର୍ଘଟଣା ଏବଂ ଅର୍ଥଜନିତ ସମସ୍ୟା ଲାଗି ରହିବ। ବିଶେଷ କରି ଆଜି ଦିବସରେ ଓମ୍ ହରାୟ ନମ ମନ୍ତ୍ର ଜପ କରନ୍ତୁ ଏବଂ କୁଶ ଜଳରେ ମହାଦେବଙ୍କର ଜଳାଭିଷେକ କରନ୍ତୁ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ଲାଭ। ଆଜି ଦିବସରେ ଓମ୍ ଈଶାନାୟ ନମ ମନ୍ତ୍ର ଜପ କରନ୍ତୁ ଏବଂ ସପ୍ତତୀର୍ଥ ଜଳରେ ପ୍ରଭୁ ଶଙ୍କରଙ୍କର ଜଳାଭିଷେକ କରନ୍ତୁ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ନୂତନ କର୍ମପ୍ରାପ୍ତି, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ। ଆଜି ଦିବସରେ ଆପଣ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଓମ୍ ନୀଳକଣ୍ଠାୟ ନମ ମନ୍ତ୍ର ପାଠ କରନ୍ତୁ ଏବଂ ମହାଦେବଙ୍କର ଇକ୍ଷୁରସ ଅର୍ଥାତ୍ ଆଖୁ ରସରେ ପ୍ରଭୁଙ୍କର ଅଭିଷେକ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ସହଯୋଗ ଲାଭ, ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ଦେବ ପୂଜାରେ ସମୟ ଅତିବାହିତ। ଆଜି ଦିବସରେ ଓମ୍ ପଶୁପତୟେ ନମ ଏ ମନ୍ତ୍ର ପାଠ କରନ୍ତୁ ଏବଂ ଫଳ ରସରେ ପ୍ରଭୁଙ୍କର ଅଭିଷେକ କରିବାକୁ ଚେଷ୍ଟା କରନ୍ତୁ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅପମାନିତର ଭୟ ରହୁଛି, ବାଦ ବିବାଦର ଭୟ ରହୁଛି, ଅର୍ଥଜନିତ ସମସ୍ୟା ଲାଗି ରହିବ। ତେଣୁ ଓମ୍ କାମେଶ୍ୱରାୟ ନମଃ ମନ୍ତ୍ର ପାଠ କରନ୍ତୁ ଏବଂ ସୁଗନ୍ଧିତ ଜଳରେ, ସୁଗନ୍ଧିତ ତୈଳ ମାର୍କେଟରେ ମିଳିବ, ତାକୁ ଜଳରେ ପକାଇ ପ୍ରଭୁଙ୍କର ଅଭିଷେକ କରନ୍ତୁ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ। ଆଜି ଦିବସରେ ଆପଣ ଓମ୍ ନାଗେଶ୍ୱରାୟ ନମ ମନ୍ତ୍ର ପାଠ କରନ୍ତୁ ଏବଂ କର୍ପୂର ମିଶ୍ରିତ ଜଳରେ ପ୍ରଭୁ ମହାଦେବଙ୍କର ଅଭିଷେକ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥଲାଭ, ନୂତନ ମିତ୍ର ପ୍ରାପ୍ତି, ମାନ ସମ୍ମାନ ଲାଭ ଯୋଗ ରହୁଛି। ଆଜି ଦିବସରେ ଓମ୍ ଅର୍ଦ୍ଧ ନାରୀଶ୍ୱରାୟ ନମ ମନ୍ତ୍ର ପାଠ କରନ୍ତୁ ଏବଂ ତିଳ ମିଶ୍ରିତ ଜଳରେ ପ୍ରଭୁଙ୍କର ଅଭିଷେକ କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ। ଆଜି ଦିବସରେ ଓମ୍ ମୁକ୍ତେଶ୍ୱରାୟ ନମ ମନ୍ତ୍ର ପାଠ କରନ୍ତୁ ଏବଂ ପଦ୍ମରେଣୁ ଜଳରେ ପ୍ରଭୁଙ୍କର ଅଭିଷେକ କରନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାଂସାରିକ ଜୀବନରେ ବିବାଦର ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଦେଖାଦେବ। ଆଜି ଦିବସରେ ଓମ୍ ରୁଦ୍ରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ ଏବଂ ଦୁର୍ବା ମିଶ୍ରିତ ଜଳରେ ପ୍ରଭୁଙ୍କର ଅଭିଷେକ କରନ୍ତୁ। ସର୍ବଶେଷରେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତି ବିଶେଷ, ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ମାନ ସମ୍ମାନ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସମ୍ପଦା ପ୍ରାପ୍ତି। ଆଜି ଦିବସରେ ଓମ୍ ହରିହରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ ଏବଂ ତୁଳସୀ ମଞ୍ଜରୀ ଜଳରେ ପ୍ରଭୁଙ୍କର ଅଭିଷେକ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭକ୍ତିଭାବ ଅନୁସାରେ ପ୍ରଭୁଙ୍କର ସେବା ଅର୍ଚ୍ଚନା କରନ୍ତୁ ଏବଂ ବର୍ଷ ସାରା ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।